ଇତିହାସରେ ଲୁଚି ଯାଇଥିବା ବ୍ୟକ୍ତିଙ୍କ କାହାଣୀ ଏବେ ଫୁଟି ଉଠିବ ସିଲଭର ସ୍କ୍ରିନ୍ରେ। ବଡ଼ ପରଦାରେ ପ୍ରଦର୍ଶିତ ହେବ 1853 ମସିହାର ଏକ ରୋମାଞ୍ଚକର କାହାଣୀ। କଳାହାଣ୍ଡିର ଘନ ଜଙ୍ଗଲ ଭିତରେ ବି ଦିନେ ଇଂରେଜ ବିରୋଧରେ ଆରମ୍ଭ ହୋଇଥିଲା ବିଦ୍ରୋହ। ଏହାର ନେତୃତ୍ୱ ନେଇଥିଲେ କନ୍ଧ ନେତା ରେଣ୍ଡୋ ମାଝୀ। ଶେଷରେ ଇଂରେଜ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲା।
ଆକ୍ଚୁଆଲି ଏଇଟାର ପ୍ରଡ୍ୟୁସର ହେଉଛନ୍ତି ଆମର ଭୁବନେଶ୍ୱରର। ଯେତେବେଳେ ଆମେ ଗୋଟେ କମର୍ସିଆଲ ଫିଲ୍ମ ଲକଡାଉନ୍ ଟାଇମ୍ରେ ଆମେ ଡିସ୍କସନ୍ କଲୁ ପ୍ରଡ୍ୟୁସରଙ୍କ ସହିତ, ତ ସେ ଇଣ୍ଟରେଷ୍ଟ କରୁଥିଲେ ଗୋଟେ କମର୍ସିଆଲ ଷ୍ଟୋରି। ମୁଁ କହିଲି ଯେ ଗୋଟେ ଭବାନୀପାଟଣା ଲୋକାୟତ କାହାଣୀଟା ଅଛି, ଯାହାକି ନ୍ୟାସନାଲ୍ ଲେଭେଲକୁ ନେଇ ହେବ। ତ ସେ ତାଙ୍କ ସହିତ ମୋର ଡିସ୍କସନ୍ ଲକଡାଉନ୍ ପିରିୟଡ଼ଟାରେ ଡିସ୍କସନ୍ କରିକି ରେଣ୍ଡୋ ମାଝୀ ଉପରେ ସେ ନିଜେ ଇଣ୍ଟରେଷ୍ଟ ଦେଲେ ଯେ ନାଇଁ, କଳାହାଣ୍ଡିରେ ଏତେ ସବୁ ଜିନିଷ ଅଛି। ତ ତାଙ୍କ ଇଣ୍ଟରେଷ୍ଟରେ ଫିଲ୍ମଟାକୁ ଆମେ ଓଡ଼ିଆରେ କରିବା ଲାଗି ଟ୍ରାଏ କଲୁ ଓଡ଼ିଆରେ। ତାପରେ ଯେତେବେଳେ କାନଭାସଟା ଗୋଟେ ବଢ଼ି ବଢ଼ି ଚାଲିଲା, ପଙ୍କଜ ଦା ମ୍ୟୁଜିକ୍ ଏସବୁ ଜିନିଷ, ମନୋଜ ଦା ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କ ସହିତ ଡିସ୍କସନ୍ ହେଲା ପରେ ସମସ୍ତେ କହିଲେ ଯେ ନାଇଁ, ଯଦି ଆମେ ଆକୁ ନ୍ୟାସନାଲ୍ ଲେଭେଲକୁ ନେବା। ତ ମୋର ଚେଷ୍ଟା ଚାଲିଲା ଲକଡାଉନ୍ ପିରିୟଡ଼ରୁ 5 ମାସ ଯେଉଁ ଘରେ ପୁରା କମ୍ପ୍ଲିଟଲି ରହିଲି, ସେଥିରେ ମୋର ଏଇ କମ୍ପ୍ଲିଟ୍ ଏଇ କାହାଣୀ ଉପରେ ମୁଁ ଲାଗିଲି ଯେ ନ୍ୟାସନାଲ୍ ଲେଭେଲକୁ କେମିତି ନେବି।
ମୋତେ କହିଲେ, ଦାଦା, ଗୋଟେ ଏନ୍ତା ଗୋଟେ ଲୋକର କାହାଣୀ ଯାହାକି ସଭେ ଜାନବାର୍ କଥା, କିନ୍ତୁ ବହୁତ କମ୍ ଲୋକ ଜାନିଛନ୍। ସେ ଆମର୍ ମାଟି ଲାଗି, ଆମର୍ ଦେଶର୍ ଲାଗି, ଆମର୍ କମ୍ୟୁନିଟି ଲାଗି ବହୁତ କିଛି କରିଛନ୍ ଆଉ ତାଙ୍କର୍ ନାଁ ହଉଛେ ରେଣ୍ଡୋ ମାଝୀ। ତାର୍ପରେ ମୋତେ ତାଙ୍କର୍ ବିଷୟରେ ଯାହା ବି ଫିଲ୍ମରେ କରବାର୍କେ ଚାହୁଁଛନ୍, ସେ ସବୁ ମୋତେ ଶୁଣାଲେ। ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ମୋତେ ଲାଗଲା କି ଯାହା ହଉ, ଏନ୍ତା ଗୋଟେ ସବଜେକ୍ଟରେ ଆମର୍ କୋଶଲି ଭାଷାରେ ହିନ୍ଦୀରେ ସିନେମାଟେ ହେବା। ତ ମୁଇଁ ଫଟାକ ସେ ହଁ କହିଦେଲି।
ମା ମାଟିର ସ୍ୱାର୍ଥ ପାଇଁ ଇଂରେଜ ବିରୋଧରେ ଲଢ଼େଇ କରିଥିଲେ ରେଣ୍ଡୋ ମାଝୀ। ଦେଶରେ ସିପାହୀ ବିଦ୍ରୋହ ହେବାର ବହୁ ପୂର୍ବରୁ ସେ ଆରମ୍ଭ କରିଥିଲେ ସ୍ୱାଧୀନତାର ଲଢ଼େଇ। ଏହାର ବହୁ ତଥ୍ୟ ଲୁକାୟିତ ହୋଇ ରହିଛି। ଏହାକୁ ପରଦାରେ ଆଣିବା ବେଶ୍ କଷ୍ଟକର ବୋଲି କହିଛନ୍ତି ଫିଲ୍ମର କାହାଣୀ ଓ ସଂଳାପ ଲେଖକ। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ବିଶିଷ୍ଟ ଅଭିନେତା ମନୋଜ ମିଶ୍ର। ଚଳଚ୍ଚିତ୍ରଟି ଉଭୟ କୋଶଳୀ ଓ ହିନ୍ଦୀ ଭାଷାରେ ନିର୍ମିତ ହେବ।
ମୋତେ ବହୁତ ଖୁସି ଲାଗୁଛି। ମୁଁ ଦୀର୍ଘ 20 ବର୍ଷ ତଳୁ ଏହି ସ୍ୱପ୍ନ ଦେଖୁଥିଲି ଯେ କେତେବେଳେ କେବେ ଦିନେ ରେଣ୍ଡୋ ମାଝୀକୁ ନେଇକି କିଏ ଜଣେ ଫିଲ୍ମ କରନ୍ତା କି। ଆଗରୁ ମୁଁ ନାଟକଟେ ବି କରିଥିଲି। ତେବେ ଏଇ ଫିଲ୍ମ ଭିତରେ ଆମେ ସବୁଠାରୁ ବଡ଼ କଥା ହେଉଛି ଯେ 1830-40 ମସିହାରେ ଲୋକମାନଙ୍କର ଖାଇବା, ରହିବା, ପିନ୍ଧିବା, ବଞ୍ଚିବା, ଜଙ୍ଗଲଜାତ ଦ୍ରବ୍ୟ ସହିତ ତାଙ୍କର ଜୀବନ, ପ୍ରକୃତି ସହିତ ତାଙ୍କର ଜୀବନ, ଆଧୁନିକତାର କୌଣସି ସ୍ପର୍ଶ ନାହିଁ ଏବଂ ସେ ଭିତରେ ନିଜର ମାଟି ପାଇଁ, ନିଜର ଅଧିକାର ପାଇଁ ଲଢ଼େଇ କରିବା, ଏହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ ଯେତିକି ଥିଲା, ତାକୁ ଆମେ ଗୋଟେ ଫିଲ୍ମରେ ପ୍ରେଜେଣ୍ଟ କରିବା ସେତିକି ଚ୍ୟାଲେଞ୍ଜ ହେଉଛି। ବଡ଼ କଥା ହେଉଛି, ରେଣ୍ଡୋ ମାଝୀ ସମ୍ପର୍କରେ ବିଶେଷ ତଥ୍ୟ କେଉଁଠି ମିଳୁନାହିଁ। କିଛି ଗେଜେଟିୟରର ସୂଚନା ବା ବ୍ରିଟିଶ ରିପୋର୍ଟର କିଛି ସୂଚନା ଏବଂ କିଛି ଲିଜେଣ୍ଡ ବା କାହାଣୀ, ତାକୁ ଆଧାର କରିକି ଆମେ ଏଇ କାହାଣୀକୁ ଡେଭଲପ୍ କରିଛୁ।
ଗୋଟେ ଟାଇମ୍ର ମୁଭି, ସେ ଟାଇମ୍ରେ ମ୍ୟୁଜିକ୍ର ଆକ୍ସେଣ୍ଟଟା, ମ୍ୟୁଜିକ୍ର ଯେନ୍ ସାଉଣ୍ଡସଟା ଯାହା ଥିଲା, ଆଜି ସେଇଟା ନାଇଁ, ଆଜି ଟିକେ ଚେଞ୍ଜ ହେଇଯାଇଛି। ତ ଆମକେ ସେ ସାଉଣ୍ଡକେ ଚିନ୍ତା କରିକିରି ଆମେ ମ୍ୟୁଜିକ୍ କରିବାକୁ ପଡ଼ୁଛି। ପ୍ଲସ୍ ସେ ଟାଇମ୍ର ଯେନ୍ ମ୍ୟୁଜିକ୍, ତାଙ୍କର ଯେନ୍ ଟିପିକାଲ କନ୍ଧ, ମାନେ ତାଙ୍କର ଯେନ୍ ମ୍ୟୁଜିକାଲ ଗୋ ଥିଲା, ସେ ଗୋକେ ନେଇକରି ଆମେ ତାକେ ଆଉ ପ୍ଲସ୍ ସେନର୍ ୱାର୍ଡ଼, ସେ ଜାଗାର ମାନେ ତାଙ୍କର ଯେନ୍ କଥାବାର୍ତ୍ତାର ଶୈଳୀ, ତାଙ୍କର ଗାଇବାର ଶୈଳୀ, ସବୁକେ ନେଇକରି ଆମେ ଚେଷ୍ଟା କରୁଛୁ କରବାର୍ ଲାଗି।
Rendo Majhi the hidden history of 1893 ନାମରେ ତିଆରି ହେଉଥିବା ଫିଲ୍ମର ପ୍ରଯୋଜକ ଅଛନ୍ତି ବିଭୁ ପ୍ରସାଦ ରାଉତ। ମୁଭିର ପୋଷ୍ଟର ରିଲିଜ୍ ହୋଇଥିବା ବେଳେ ଆସନ୍ତା ମାସରୁ ଏହାର ସୁଟିଂ ଆରମ୍ଭ ହେବ ବୋଲି ସୂଚନା ମିଳିଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।